ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। କାର୍ତ୍ତିକ ମାସ ଶେଷ ସୋମବାର ଦିନଟି ବିଭିନ୍ନ ଶୈବପୀଠ ଓ ଦେବାଦେବୀଙ୍କ ମନ୍ଦିରରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଖୁସିର ମହଲ ଏବଂ ଆଧ୍ୟାତ୍ମିକ ବାତାବରଣରେ ଅନେକ ଢେଉ ଓ ତରଙ୍ଗର ସୃଷ୍ଟି କରିଥିଲା। ଏପରି ଗଞ୍ଜାମ ଜିଲ୍ଲା ମହକୁମା ଛତ୍ରପୁର ଠାରୁ ମାତ୍ର 3 କିଲୋମିଟର ଦୂରରେ ପଡ଼େ ଚିକଲଖଣ୍ଡି ଗ୍ରାମ। ଏହି ଗ୍ରାମରେ ଥିବା ପ୍ରାଚୀନ ଶୈବପୀଠ ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଉକ୍ତ ଦିନଟି ଭକ୍ତିବାଦର ପ୍ରଚାର ଝଙ୍କାରରେ ଉଛୁଳି ପଡ଼ିଥିଲା। କାର୍ତ୍ତିକ ବ୍ରତର ଶେଷ ଦିବସରେ ଆୟୋଜିତ ହୋଇଥିଲା ଅଷ୍ଟପ୍ରହର ନାମଯଜ୍ଞ। ହରିନାମ ସଂକୀର୍ତ୍ତନରେ ଆନନ୍ଦରେ ନାଚି ନାଚି ନାମ ଗାଇ ମହିଳା, ବୃଦ୍ଧ, ବୃଦ୍ଧା, ବାଳୁତ ଭକ୍ତଙ୍କର ଉତ୍ସାହ ଓ ଭକ୍ତିଭାବର ମାଦକତା କିଛି କମ୍ ନଥିଲା। ସେହିପରି ଭକ୍ତିମୟ ପରିବେଶରେ ଦୁଲିକିଉଠିଥିଲା। ଛତ୍ରପୁରର ଚିକଲଖଣ୍ଡି ଗ୍ରାମର ଲିଙ୍ଗରାଜ ମନ୍ଦିର ଓ ତାରି ପାରିପାର୍ଶ୍ୱକ ଗ୍ରାମ। ଏଠାରୁ ଦୂର ବଣ ପାହାଡ଼ ପର୍ବତକୁ ଶବ୍ଦ ତରଙ୍ଗରେ କମ୍ପନ ସୃଷ୍ଟି କରି ଭକ୍ତି ଓ ଆବେଗ ପୂର୍ଣ୍ଣର ପରିଭାଷାରେ ମୁଖରିତ କରିଥିଲା।
ପବିତ୍ର କାର୍ତ୍ତିକ ମାସ ମାସବ୍ୟାପୀ ବିଭିନ୍ନ ଦେବାଳୟମାନଙ୍କରେ ବିଭିନ୍ନ ପ୍ରକାର ଉତ୍ସବ ଅନୁଷ୍ଠାନ ହୋଇଥାଏ। ଏହି ଆଧ୍ୟାତ୍ମିକ ପରିବେଶ ଏକ ନିଆରା ହୋଇଥିବାର ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଠାରୁ ଚିକଲଖଣ୍ଡି ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ବହୁଳ ଦେଖାଦେଇଛି। ଏଠାରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଅଛି। ଏହି ଅଷ୍ଟପ୍ରହର ନାମଯଜ୍ଞ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଠାରେ ପାଳିତ ହୋଇ ଆସୁଅଛି। ତେବେ ଦେଖନ୍ତୁ, ଏହି ଉତ୍ସବ ସମାରୋହ ଏଠାରେ ଯେଉଁ ଉପସ୍ଥିତ ହେଇଛି, ଏଠାରେ ଗୋପପୁର ବୃନ୍ଦାବନ ଭଳି ଏଠାରେ ନାମଯଜ୍ଞ ଚାଲିଛି, ଆନନ୍ଦର କୋଳାହଳ ସୃଷ୍ଟି ହୋଇଛି। ଦେଖନ୍ତୁ, ଆମର ଏଠାରେ ଉଦ୍ୟୋକ୍ତାମାନେ ଉପସ୍ଥିତ ଅଛନ୍ତି। ପ୍ରଥମେ ଆମେ ଆସିବା ଏହି ନାମଯଜ୍ଞ ସ୍ଥଳର ମହନ୍ତ ମହାରାଜଙ୍କୁ ଆମେ ପଚାରି ବୁଝିବା।
ଗଞ୍ଜାମ ଜିଲ୍ଲା ଅବସ୍ଥିତ ମଥୁରା ଗ୍ରାମର ମଠାଧୀଶ ଶ୍ରୀ 108 ଶ୍ରୀ ସୁନ୍ଦରାମ ଦାସ ମହାରାଜଙ୍କର କୃପାର ପାତ୍ର ଆମର ନାମ ଶୁଭ ଶ୍ରୀ କମଲ ଲୋଚନ ଦାସ ମହାରାଜ। ଆମର ସୌଭାଗ୍ୟ ଯାହାକି ଆଜି ବାବା ଲିଙ୍ଗରାଜଙ୍କର ପୀଠାଧୀଶ୍ୱର ଏଇ ମନ୍ଦିର ହେବାର ପ୍ରାୟ 70 ବର୍ଷର ଉର୍ଦ୍ଧ୍ୱ ମନ୍ଦିର ଇଏ। କିନ୍ତୁ ନାମଯଜ୍ଞ ଏ ଗ୍ରାମବାସୀ, ଚିକଲଖଣ୍ଡି ଗ୍ରାମବାସୀ ବୃନ୍ଦ ବଡ଼ ଏକମତ ହେଇ ନିଜକୁ ନିଜ ମନକୁ ମନ ମିଶେଇ ଆଜକୁ ପ୍ରାୟ 35 ବର୍ଷ ପାଖାପାଖି ନାମଯଜ୍ଞ କରି ଆସୁଛନ୍ତି। ଆମେ ଅଭାଗ୍ୟ ଯେହେତୁ ଆଜି 35 ନାମଯଜ୍ଞରେ ଆମେ ଉପସ୍ଥିତ ଆଚାର୍ଯ୍ୟ ହେଇଛୁ। ଆଜି ବହୁତ ଆନନ୍ଦ ଲାଗୁଛି। ସକାଳୁ ବର୍ତ୍ତମାନ ପ୍ରସାଦ ସେବନ ଆରମ୍ଭ ହେଇଛି, ବର୍ତ୍ତମାନ ବି ଲାଗୁ ରହିଛି ପ୍ରସାଦ ସେବନ। ଲଗଭଗ ଆଜି 2000 ଲୋକ ପ୍ରସାଦ ପାଇଥିବେ।
ଆସନ୍ତାକାଲି ଚନ୍ଦ୍ରଗ୍ରହଣ ହେଉଥିବାରୁ କାର୍ଯ୍ୟକ୍ରମ କେମିତି ତାର ବିଧିବିଧାନ ରଖିଛନ୍ତି?
ହଁ, ଆମର ଗଲା କାଲି ରାତ୍ର 3 ଘଣ୍ଟାରେ ଆରମ୍ଭ ହେଇଥିଲେ ଅଧିବାସ ହେଲେ, ପୁଣି ରାତ୍ର 3 ଘଣ୍ଟାରେ ପ୍ରହର ଆରମ୍ଭ ହେଲେ। ଆସନ୍ତାକାଲି ମଙ୍ଗଳବାର ଦିନ ପାହାନ୍ତିଆ 3 ଘଣ୍ଟାରେ ବିଶ୍ରାମ ହେବେ। ଆମର
ବିସର୍ଜନ?
ବିସର୍ଜନ 4ଟା ଭିତରେ ସମ୍ପୂର୍ଣ୍ଣ ହେବ, ସମାପନ ନାମ ହେଇଯିବେ।
ତେବେ ଚଳିତ ବର୍ଷ 2022 ଅବସରରେ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ପଡ଼ିଥିବା ହେତୁ ଏହା ତାର ତହିଁଆର ଦିନର ବିଧିବିଧାନ କାର୍ଯ୍ୟକ୍ରମ ରହିଛି। କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବଦିନ ଏହି ନାମଯଜ୍ଞ ଅନୁଷ୍ଠିତ ହୋଇଛି ଏହି ବର୍ଷ। ଆସନ୍ତାକାଲି ପ୍ରାତଃ 4 ଘଣ୍ଟା ସମୟରେ ସମସ୍ତ ବିଧିବିଧାନ ସମ୍ପନ୍ନ ହେବ ବୋଲି କୁହାଯାଇଛି।
ରାମମୂର୍ତ୍ତି ରେଡ୍ଡି, ଚିକଲଖଣ୍ଡି।
କେତେ ବର୍ଷ ହେଲା କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି?
ଏଇ କାର୍ଯ୍ୟକ୍ରମଟା ଆଜିକୁ ପ୍ରାୟ 35 ବର୍ଷ ହେଲାଣି ନାମଯଜ୍ଞ ଅନୁଷ୍ଠିତ ହେଉଛି। ବଡ଼ ସୁରୁଖୁରୁରେ ହେଉଛି, ଗାଁବାସୀ ସହଯୋଗରେ ଅନୁଷ୍ଠିତ ହେଉଛି।
ଏ କାର୍ଯ୍ୟକ୍ରମ ଆପଣମାନେ ଯେଉଁ ପରିଶ୍ରମ ପଡ଼ୁଛନ୍ତି, ଏଥିରେ ଆପଣ କ'ଣ ଲାଭ ପାଉଛନ୍ତି?
ଠାକୁରଙ୍କର ମହିମା ପ୍ରଦାନ ପାଉଛୁ। ଆଉ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ବି ଆଦିନାରାୟଣ ରେଡ୍ଡି। ମୋର ଏଇଠି ଜନ୍ମ। ମୁଁ ତ ବର୍ତ୍ତମାନ 60 ହେଲା। ମୁଁ ତ ଆଗରୁ ଚାଲିଛି ଏଠି।
କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି।
ଆଜ୍ଞା, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶଙ୍କର ଭଗବାନଙ୍କର ପ୍ରେରଣାରେ ବଡ଼ ସୁନ୍ଦର ରାମଚରିତ ମାନସ ଗ୍ରନ୍ଥ ରଚନା କରିଛନ୍ତି। ସେଥିରେ ସମ୍ପୂର୍ଣ୍ଣ ଉଲ୍ଲେଖ ଅଛି, କଲି ଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ତରହି ପାରା। ଶୁଣନ୍ତୁ ଭଗବାନ, କଳି ଯୁଗ ଏମିତି ଗୋଟେ ଯୁଗ, ଚାରି ଯୁଗ ଭିତରେ କଳି ଯୁଗ ହିଁ ଶ୍ରେଷ୍ଠ। କାହିଁକି? ଭଗବାନ ଶଙ୍କର ଭଗବାନ ତ୍ରିମୂର୍ତ୍ତି ଯିଏକି ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିମୂର୍ତ୍ତି ଦେଖନ୍ତି ବସୁଧିଆକୁ। ବସୁଧିଆରେ କଳିଯୁଗରେ କେବଳ ନାମ।
ଏଇ ଯେଉଁ ନାମଯଜ୍ଞ ସଂକୀର୍ତ୍ତନ ଚାଲିଛି, ଏଇ ଚିକଲଖଣ୍ଡି ଗ୍ରାମର ଜଣେ ବରେଣ୍ୟ ଉଦ୍ୟୋକ୍ତା ଶ୍ରୀ ବି ରାମମୂର୍ତ୍ତିଙ୍କୁ ଆମେ ପଚାରି ବୁଝିବା।
ସମସ୍ତଙ୍କୁ ମୋର ନମସ୍କାର। ଏ ଯେଉଁ ନାମଯଜ୍ଞ ଯେଉଁ ଚାଲିଛି, ପ୍ରାୟ 50-60 ବର୍ଷ ପୂର୍ବରୁ ଏ କୀର୍ତ୍ତନ ଚାଲି ଚାଲି ଆସିଛି। ପ୍ରତ୍ୟେକ ବର୍ଷ ନୂଆ ନୂଆ ମେମ୍ବରମାନଙ୍କୁ ଆଣିକିରି ଏଠାରେ ଯଜ୍ଞ ପାଇଁ ଉପସ୍ଥିତ କରାହେଉଛି। ଏଠାରେ ନାମଯଜ୍ଞ ଚାଲିଥାଉଛି। ଏଠାରେ ଅନ୍ନ ଯଜ୍ଞ ମଧ୍ୟ ପ୍ରତ୍ୟେକ ଗାଁ ଲୋକ, ଚାରିଖଣ୍ଡ ଗାଁର ଲୋକ ଆସିକିରି ଭୋଜନ କରୁଥାଉଛନ୍ତି। ଏଠାରେ ନାମଯଜ୍ଞ ମଧ୍ୟ ଦର୍ଶନ କରି ଯାଉଛନ୍ତି। ଏଇ ନାମଯଜ୍ଞ ପରମ୍ପରାରୁ ଚାଲିଛି, ଚାଲିବ ମଧ୍ୟ। ଚିକଲଖଣ୍ଡ ଗ୍ରାମବାସୀଙ୍କ ସମସ୍ତଙ୍କ ଉଦ୍ଦେଶ୍ୟରେ ଏଇଟା ଚାଲିଛି।